ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଯିବେ, ଶିମିଳିପାଳ ଅଭୟାରଣ୍ୟ ବୁଲିବେ ରାଷ୍ଟ୍ରପତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଜନ୍ମମାଟିରେ ରାଷ୍ଟ୍ରପତି, ଜନ୍ମମାଟିରେ ଭାବବିହ୍ୱଳ ହୋଇଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରୋଟୋକଲ ବଦଳାଇ ରାଇରଙ୍ଗପୁର ଗେଷ୍ଟ ହାଉସ୍ ବଦଳରେ ତାଙ୍କ ଘରେ ରାତ୍ରିଯାପନ କରିଛନ୍ତି। ଆଜି ମଧ୍ୟ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜରେ ସିରିଜ୍ କାର୍ଯ୍ୟକ୍ରମ ରହିଛି। ସକାଳ 8ଟା 40 ମିନିଟ୍ରେ ରାଷ୍ଟ୍ରପତି ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦଣ୍ଡାବୋଷ ଯିବେ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ରାଷ୍ଟ୍ରପତି ସକାଳ 9ଟା 50 ମିନିଟ୍ରେ ହେଲିକପ୍ଟର ଯୋଗେ ଯଶୀପୁର ଯିବେ। ସେଠାରୁ ସେ ଶିମିଳିପାଳ ଅଭୟାରଣ୍ୟ ଯିବେ। ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ବୁଲିବା ପରେ ଯଶୀପୁର ହେଲିପ୍ୟାଡ୍କୁ ଫେରିବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଭାବବିହ୍ୱଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏ ମାଟି ପାଇଁ ମୁଁ ଚିରଋଣୀ, ସେ ଋଣ ଶୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ରାଇରଙ୍ଗପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ପ୍ରଥମ ଦିନରେ ଯେଉଁ ଚିତ୍ର ଆସିଥିଲା ସେ ନିଜ ଭିତରେ ହିଁ ଅନେକ କଥା ବଖାଣୁଥିଲା, ଅନେକ ହୃଦୟସ୍ପର୍ଶୀ ଚିତ୍ର ବୟାନ କରୁଥିଲା। ଏସବୁ ଭିତରେ ଆଜି ଦ୍ରୌପଦୀ ମୁର୍ମୁଙ୍କର ବା ରାଷ୍ଟ୍ରପତିଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି? ପୁରା ଦୃଶ୍ୟ ଅଭିଜିତ ଦେଖିବା ପାଇଁ ଚାହିଁବୁ, କାରଣ ପ୍ରୋଟୋକଲ କାଲି ରାଷ୍ଟ୍ରପତି ବଦଳାଇ ରାଇରଙ୍ଗପୁର ଗେଷ୍ଟ ହାଉସ୍ ବଦଳରେ ନିଜ ଘରେ ରାତ୍ରି ଯାପନ କରିଥିଲେ।
କାର୍ଯ୍ୟକ୍ରମ ଅଛି ଯେ ଶିମିଳିପାଳ ଭିତରକୁ ସେ ବୁଲିଯିବାର ଗୋଟେ ଇଚ୍ଛା ରଖିଛନ୍ତି ଏବଂ ସେଇ ପାଇଁ 10ଟା ବେଳକୁ ଯଶୀପୁରରୁ ସିଏ ଶିମିଳିପାଳ ଭିତରକୁ ରାସ୍ତା ସଡ଼କ ପଥରେ ଯିବେ ଏବଂ ପୁରା ଜଙ୍ଗଲର ଶୋଭା ଉପଭୋଗ କରି କରି ଯିବେ ଏବଂ 2 ଘଣ୍ଟା କାଳ ଶିମିଳିପାଳ ଭିତରେ ରହିବା ପରେ ସିଏ ଫେରି ଆସିବେ, ପୁଣି ଆଉ ଥରେ ଯଶୀପୁର ଫେରିବେ ଏବଂ ଯଶୀପୁରରୁ ଫେରିବା ମାତ୍ରେ ଦିନ 2:40, ସିଏ 10ଟା ବେଳେ ଯିବେ ଏବଂ 12ଟା ବେଳେ ସେଠି ପହଞ୍ଚି ଦିନ 2:40ରୁ ପୁଣି ସେଠି ବାହାରିବେ ଏବଂ 4ଟାରୁ 4:30 ଭିତରେ ପହଞ୍ଚିବେ ଯଶୀପୁର ଏବଂ ଯଶୀପୁରରୁ ସଙ୍ଗେ ସଙ୍ଗେ ଅଳ୍ପ ସମୟ 10 ମିନିଟ୍ର ଗୋଟେ ବ୍ୟବଧାନ ପରେ ସିଏ ବାରିପଦା ଗମନ କରିବେ ଏବଂ ବାରିପଦା ସର୍କିଟ୍ ହାଉସ୍ରେ ସେ ରହିବେ। ଆଜି ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଯେଉଁ ଗୋଟେ ବଡ଼ ପ୍ରୋଗ୍ରାମଟେ ଅଛି, ଯେଉଁ ବଡ଼ କାର୍ଯ୍ୟକ୍ରମ ଅଛି କି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଯେଉଁ 12ତମ ସମାବର୍ତ୍ତନ ଉତ୍ସବ ଅଛି, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଏଭଳି ଭାବରେ ଆଜିରୁ କାଲି ପର୍ଯ୍ୟନ୍ତ ତାଙ୍କର ପୁରା ପ୍ରୋଗ୍ରାମ ରହିଅଛି।
ନିହାତି ଭାବରେ ଅଭିଜିତ, ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ ଯେ ଆଉ ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ସେ ସ୍ଥାନରୁ ଆସି 8:40ରେ ରାଷ୍ଟ୍ରପତି ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦଣ୍ଡବୋଷ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? କାରଣ ଗତକାଲି ଯେଉଁ ଉତ୍ସାହ ଆମେ ଦେଖିଥିଲୁ, ଯେତେବେଳେ ନିଜ ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି, ସେତେବେଳେ ଖୁସି ନିହାତି ଭାବରେ ସମସ୍ତଙ୍କର ଦ୍ୱିଗୁଣିତ ହେଉଥିବ ନିଶ୍ଚୟ।
ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି, ଗୋଟେ ମଲ୍ଟି ଲେୟର ସିକ୍ୟୁରିଟି ସିଷ୍ଟମ ଯାହାକୁ କୁହାଯାଏ ତାକୁ କରାହେଇଛି। ଏବଂ ତାଙ୍କର ପ୍ରଥମ ଯେଉଁ କାର୍ଯ୍ୟକ୍ରମ, କାରଣ ସିଏ ରାଷ୍ଟ୍ରପତି ହେବା ପରେ ଇଏ ଯେହେତୁ ତାଙ୍କ ଜନ୍ମମାଟିକୁ ଇଏ ପ୍ରଥମ ଗସ୍ତ, ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସୁବନ୍ଦୋବସ୍ତ ହେଇଥିଲେ ମଧ୍ୟ ସୁରକ୍ଷାକୁ ସବୁଠାରୁ ବେଶୀ ଧ୍ୟାନ ଦିଆହେଇଛି। କାରଣ ତାଙ୍କର ରହିବା ଖାଇବା, ତାଙ୍କର ଯେଉଁ ପୁରା କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନରୁ ହିଁ ତିଆରି ହେଇ ଆସେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯାହା ଯେଉଁ ଅଞ୍ଚଳକୁ ସିଏ ଯାଆନ୍ତି, ଯେଉଁ ଜିଲ୍ଲାକୁ ବା ଯେଉଁ ରାଜ୍ୟକୁ ଯାଆନ୍ତି, ସେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଇଥାଏ। ତେଣୁ ଏଠି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ବିଶେଷ ଭାବରେ ଗୋଟେ ସୁରକ୍ଷାକୁ ଧ୍ୟାନ ଦେଇଛି, ଯେଉଁଠି ଆପଣ ଦେଖିପାରୁଥିବେ ପ୍ରତି ଜାଗାରେ ପୋଲିସ ବଳ ଯେତିକି ଆମେ ସାଧାରଣତଃ ଭାବୁ ତାଠୁ ବହୁତ ବେଶୀ ଅଧିକା ଅଛି। କିନ୍ତୁ ମୁଁ ଆଉ ଗୋଟେ ଜାଗାକୁ ଯିବା କଥା କହିବି ଯେ ତାଙ୍କର ଜୀବନର ଏଇ ଯେଉଁ ଘରେ ସିଏ କାଲି କାର୍ଯ୍ୟକ୍ରମକୁ ବଦଳେଇଲେ ଏବଂ ଏଇ ଘରେ ସିଏ ରହିଲେ, ତା ପଛରେ ଗୋଟେ କଥା ଏଇଆ ଯେ ଏଇ ଘରେ ତାଙ୍କ ଜୀବନର ବହୁତ କିଛି ସିଏ ତାଙ୍କ ସ୍ମୃତି ଜଡ଼ିତ ଅଛି। ଏଇ ଘର ତାଙ୍କଠୁ ବହୁତ କିଛି ନେଇଯାଇଥିଲେ ମଧ୍ୟ ତାଙ୍କୁ ବହୁତ କିଛି ଦେଇଛି ମଧ୍ୟ। ତେଣୁ ଗୋଟେ ବଡ଼ କଥା ହେଉଛି ଯେ ଗୋଟେ ଶିକ୍ଷୟିତ୍ରୀ ଜୀବନରୁ ସିଏ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏଇ ଘରେ, ଏବଂ ଏଇ ଘରେ ଆସ୍ତେ ଆସ୍ତେ ଶିକ୍ଷୟିତ୍ରୀରୁ ରାଜନୀତି ଆଡ଼କୁ ପାଦ ଥାପିଲେ ଏବଂ ରାଜନୀତିରେ ସଫଳତା ପରେ ସଫଳତା ସେ ନିଶ୍ଚିତ ଭାବରେ ପାଇଛନ୍ତି। କିନ୍ତୁ ତାରି ଭିତରୁ ଆହୁରି ଗୋଟେ ବଡ଼ କଥା ହେଉଛି ସେ ଜୀବନରେ ବହୁତ କିଛି ମୂଲ୍ୟବାନ ସମ୍ପର୍କ ହରେଇଛନ୍ତି। ସେ ଏଇ ଘରେ ସ୍ୱାମୀଙ୍କୁ ହରେଇଛନ୍ତି, ଏଇ ଘରେ ତାଙ୍କର ଦୁଇ ପୁଅକୁ
ନିହାତି ଭାବରେ ଅଭିଜିତ, ଦ୍ରୌପଦୀ ମୁର୍ମୁ ସେ ନା ହିଁ ନିଜ ଭିତରେ ପ୍ରେରଣା ଯୋଗାଏ ଏବଂ ଯେତେବେଳେ ନିଜ ଜନ୍ମମାଟିକୁ ରାଷ୍ଟ୍ରପତି ଆସୁଛନ୍ତି ଏଭଳି ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ।